ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଇଁ ସ୍ୱାଗତ କରୁଛେଁ ମୋର ନ୍ୟୁଜ୍ ଚ୍ୟାନେଲ୍ ଗାଁ ଘଟଣା ଖବରକେ। ତ ଦର୍ଶକ ବନ୍ଧୁ, ଆଜି କଟକରେ ଏନ୍ତା ଗୋଟେ ଘଟଣା ଘଟିଛେ, ପୁରା ଦିନ ଖୁଲମ ଖୁଲା ଗୋଟେ ଲେଡିଜ୍ ଧମକ ଦେଉଛେ ହାଇକୋର୍ଟକେ ଜାଳିଦେବି ବୋଲିକରି। ପୁରା ପୁଲିସ ବାଲି ମାନକେ ବି ପୁରା ଡାଇରେକ୍ଟ ପେଲଗି ପୁଲଗା ଦିଗରି ଡାଇରେକ୍ଟ ସେମାନକେ କହୁଛେ ଯେ ମୁଇଁ ହାଇକୋର୍ଟକେ ଜାଳିଦେମି ତମର ବୋଲିକରି। ଏନ୍ତା କେଁ ଯେ ଘଟିଛେ ଆର୍ କେଁ ଯେ ଏନ୍ତା କହୁଛେ, ସିଧାସଳଖ ଭାବେ ମୁଇଁ ଆପଣକେ ଭିଡ଼ିଓ ଦେଖୁଛେ।
ଆମେ 10ଟା ମର୍ଡର କଲେ ବି ଚୁପ୍ ଚୁପ୍, ଚାଲ ଚାଲ, 10ଟା ମର୍ଡର କଲେ ବି ସେଇ ମୃତ୍ୟୁଦଣ୍ଡ। ବତିମିରା ପଞ୍ଚାୟତ, କଟକରେ ହେଉଛି ଶାଶୁଘର। ବିନୋଦ ବିହାରୀ ପାଖରେ ଗୋଟେ ଡାଲଚାଉଳ ଦୋକାନ, ତା କଡ଼ରେ। ମୁଁ ଏବେ ହାଉସ୍ ୱାଇଫ୍ ଆଜ୍ଞା। ମୁଁ ଗାଡ଼ିକୁ ନିଜେ ପୋଡ଼ିନା, ମୁଁ ନିଜେ ପେଟ୍ରୋଲ ପକେଇଛି। ଆଉ ପେଟ୍ରୋଲ ନେଇକି ଆଇଲି ସାଡ଼ୁ ଧରିକିନା ନେଇକି ଆସିଲି, ପେଟ୍ରୋଲ ପକେଇକି ଓନି ଜାଳିଲି, ତା ଦେହରେ ବୋତଲ ନଗେଇଲି, ପେଟ୍ରୋଲ ବୋତଲ ଫୋପାଡ଼ିଲି। ଆଉ କ'ଣ, ପୋଲିସ ତ ଜଗୁନାହାନ୍ତି ନା ବାହାରେ, ଆଉ କ'ଣ କରିବା, ଭିତରେ ରହୁଛୁ। ଇଏ ବାହାରେ ଲୋକ ଯିବା ଆସିବା କରୁଛନ୍ତି। ମୋ ପୁଅ ସେପଟେ ବସି ଆଇସ୍କ୍ରିମ୍ ଖାଇଲା, ସେ ଦୋକାନୀ ଭାଇଙ୍କି ଦେଲି, ମୁଁ କହିଲି ଟିକେ ଭିଡ଼ିଓ କର, ଆଉ କିଏ କରିବ? ଗାଡ଼ିରେ ନଗେଇ ନାହିଁ, ମୁଁ ପକେଇଲି ଯୋଉ ସେ ବାଜିକି ଗଳି ପଇଲା ଗାଡ଼ି ଦିହରେ, ଗାଡ଼ି ଗୁଡ଼ା। ହଁ, ଆଉ କ'ଣ କରିବି? ଆଉ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଚିଠି ଯାଇଛି, କଲେକ୍ଟର ଜାଣିଛନ୍ତି, କିଛି କେହି ପ୍ରମାଣ ଦେଉନାହାନ୍ତି ଯେ ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନ୍ ଆସିଥିଲେ ଅକ୍ଟୋବର 13, 2025 ମସିହାରେ। ଯଦି ସିଏ ଆସିଲେ, ମୋ ଫୋନକୁ କେମିତି ମେସେଜ ଆସିଲା? ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା, ପୋଲିସ ଆଉ ମିଲିଟାରୀ ମିଶିକି। ମିଡିଆ ପାଖକୁ ମୁଁ ଯାଇପାରୁନାହିଁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ କଥା ଯାଇପାରୁନାହିଁ। ଚିଫ୍ ଜଷ୍ଟିସ୍ ଚୁପ୍ ହେଇକି ବସିଛନ୍ତି, କଲେକ୍ଟର ଚୁପ୍ ହେଇକି ବସିଛନ୍ତି। ଧରୁ, ମୁଁ ଚାହୁଁଛି ଆଜୀବନ କାରାବାସ, କାରଣ ମୋ ଦେହରେ ଦୁର୍ଗା ଅଛନ୍ତି। ପାଠ ଏମ୍ଏ କରିଛି, ବିଏଡ଼୍ କରିଛି। ଏମ୍ଏ କରିଛି ରେଭେନ୍ସାରେ ଏଜୁକେସନରେ, ବିଏଡ଼୍ କରିଛି କୁରୁକ୍ଷେତ୍ର ୟୁନିଭର୍ସିଟି ରାମନାରାୟଣ ଇନଷ୍ଟିଚ୍ୟୁଟ୍ରେ। କ'ଣ ମୁଁ ଜାଣିନାହିଁ। ଚିଫ୍ ଜଷ୍ଟିସ୍ଙ୍କର ପରା ଅଧିକାର ଅଛି, ହାଇ କୋର୍ଟକୁ ଡାକି ପାରିବେ ପ୍ରଧାନମନ୍ତ୍ରୀ କି? ଦେଖୁନାହାନ୍ତି, ଆସିଲେ ଚିଫ୍ ଜଷ୍ଟିସ୍ ଆସିଲେ, କଲେକ୍ଟର ଆସିଲେ କି ସାମ୍ନାକୁ?
ତମର ଅସାବଧାନତା ପାଇଁ ଚାରିଟା ଗାଡ଼ି ପଡ଼ିଲା, ଏଥିପାଇଁ ଦାୟୀ କିଏ?
ମୁଁ ଗାଡ଼ିକୁ ଗାଡ଼ିବାଲା ଦାୟୀ। ଗାଡ଼ିବାଲା ଏ ସାଇଡ଼ରେ କାହିଁ ରଖିଛନ୍ତି? ଏଇଟା ତ ରାସ୍ତା, ରାସ୍ତା କଡ଼ରେ ଗାଡ଼ିବାଲା କାହିଁ ରଖିଛନ୍ତି? ପୋଲିସ ତ ଉଠାଉନାହାନ୍ତି, ଗାଡ଼ିବାଲାଙ୍କର ଦୋଷ ନା।
କିଏ ଶିଖେଇଲା ଏମିତି କରିବା ପାଇଁ?
କିଛି ଶିଖେଇ ନାହିଁ ମତେ। ମା ଦୁର୍ଗାଙ୍କର ଶକ୍ତି ଅଛି ବୋଲି ମୁଁ ଆସିଲି ପଡ଼ିଆକୁ। ମୋ ଦେହରେ ଏବେ ବି ଶକ୍ତି ଅଛି। ମୁଁ ଜାଣିଛି ପ୍ରଧାନମନ୍ତ୍ରୀ ଆସିବେ, ମଷ୍ଟ ଆସିବେ। ପ୍ରମାଣ କଲେ ବିନୋଦ ବିହାରୀ ଦୁର୍ଗା ଅଛନ୍ତି। ତାଙ୍କ ମେଢ଼ ଯେଉଁ ଦଶହରା ମେଢ଼ ହେଉଛି, ଦେଖିବେ ଫଟୋ, କାର୍ତ୍ତିକେଶ୍ୱରଙ୍କର ମକୁଟ ଲାଗୁନାହିଁ। ସିଏ ଆସିଲେ କାର୍ତ୍ତିକେଶ୍ୱରଙ୍କ ମକୁଟ ଲାଗିବ।
ନିଆଁ ପକେଇ ଦେଇ କୁଆଡ଼େ ପଳେଇଥିଲ, ପୁଣି ଏବେ ଆସିଲ?
ଗଲି ପୋଲିସ ପାଖକୁ ଯେ ମୁଁ ପକେଇଛି।
ପୋଲିସ କିଛି କହିଲାନି?
ସେ ଠିଆ ହେଇଛନ୍ତି, ଲେଡ଼ିସ୍ ପୋଲିସ ଠିଆ ହେଇଛନ୍ତି। ତାଙ୍କର ଗୋଟେ ଦାୟିତ୍ୱ ନୁହେଁ ଗୋଟେ ଛୋଟ ଛୁଆକୁ ନେଇକି ପାଣି ଟିକେ ଦେବା, ଛୋଟ ଛୁଆଟାକୁ ସାଇଡ଼କୁ ନେଇଯିବା?
ଗାଁରୁ ସହର ସବୁ ଟିଖି ନିଖି ଘଟଣା ଜାନବାର ଲାଗି ସବସ୍କ୍ରାଇବ୍ କରୁନ୍ ଆମର ଗାଁ ଘଟଣା ନ୍ୟୁଜ୍ ଚ୍ୟାନେଲ୍କେ। ଧନ୍ୟବାଦ।